ଇଏ କ'ଣ ଚାଲିଛି? ଏହା ଅତି ବା ଅତ୍ୟଧିକ ହୋଇଯାଉନି କି? ଲୋକଙ୍କ ଟିକସ ପଇସାକୁ ଏଭଳି ବରବାଦ କରାଯିବା କ'ଣ ଉଚିତ? ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଦାସ୍ତ କରୁଛନ୍ତି କିପରି? ରାଜ୍ୟସାରା ଏବେ ଏହି ପ୍ରଶ୍ନ। ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତ କଥା କହୁଛୁ। ପାଣ୍ଡିଆନ ହେଲିକ୍ୟାପ୍ଟର ଧରି ଯାଉଛନ୍ତି। ଦୂର ଦୂରାନ୍ତକୁ ଯିବା ଠିକ କଥା, ମାତ୍ର ୩୦କିଲୋମିଟର ଖୋର୍ଦ୍ଧାକୁ ଯିବା ପାଇଁ ହେଲିକ୍ୟାପ୍ଟର ବ୍ୟବହାର କଲେ। ତାଙ୍କୁ ସମାଲୋଚନା ହେଲା। ଗଣତନ୍ତ୍ରରେ ସମାଲୋଚନାକୁ ସମ୍ମାନ ଦିଆଯାଏ, ମାତ୍ର ସେ ଆକଟକୁ ମାନିବେ କ'ଣ? ଏବେ ମାତ୍ର ୭କିଲୋମିଟର ଯିବା ପାଇଁ ବି ହେଲିକ୍ୟାପ୍ଟରର ବ୍ୟବହାର କରୁଛନ୍ତି। ହଁ, ଯଦି ଏହା ତାଙ୍କ ସୁରକ୍ଷା ପାଇଁ ଆବଶ୍ୟକ, ସେଥିରେ କିଛି କହିବାର ନାହିଁ, କାରଣ ସେ ରାଜ୍ୟର ଜଣେ ଦକ୍ଷ ଅଫିସର। ତାଙ୍କ ଭଳି ଅଫିସର ହୁଏତ କେହି ନଥିବେ। ସାରା ରାଜ୍ୟକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ସେଭଳି ଅଫିସରଙ୍କ ସୁରକ୍ଷା ପାଇଁ ୨ କିଲୋମିଟର ବି ହେଲିକ୍ୟାପ୍ଟରରେ ଯିବାକୁ ହେଲେ ମନା ନାହିଁ। ମାତ୍ର ଯଦି ଏହା ଗାରିମା ବା ପ୍ରଭାବ ଦେଖାଇବା ପାଇଁ ହୋଇଥିବ, ତେବେ ସାଂଘାତିକ। ଏହା କେବଳ ଟିକସଦାତାଙ୍କ ଅର୍ଥଶ୍ରାଦ୍ଧ କରିବ ନାହିଁ, ବରଂ ରାଜ୍ୟରେ ଏକ ସ୍ୱେଚ୍ଛାଚାରୀ ପ୍ରଶାସନିକ ବ୍ୟବସ୍ଥାର ଚାରା ରୋପଣ କରିବ, ଯାହା ଆଗକୁ ମାରାତ୍ମକ ହୋଇପାରେ। ଏହାକୁ ତର୍ଜମା କରାଯିବା ଆବଶ୍ୟକ ଓ ମୁଖ୍ୟମନ୍ତ୍ରୀ ବାରଣ କରିବା ଜରୁରୀ। ଘଟଣାଟି ହେଉଛି ପାଣ୍ଡିଆନଙ୍କ ଗସ୍ତ। ତାଙ୍କ ଗସ୍ତକୁ ନେଇ ଅନେକ ସମୟରେ ନାନା ବିବାଦ ଉଠିଛି। କେତେବେଳେ କାଳିମାଡ଼ ତ ଆଉ କେତେବେଳେ କଳା ପତାକା ପ୍ରଦର୍ଶନ, ପୁଣି କେତେବେଳେ କାନ୍ଥ ବାଡ଼ରେ ସ୍ଲୋଗାନ ଲେଖା। ଏବେ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି ପାଣ୍ଡିଆନ। ହେଲିକ୍ୟାପ୍ଟର ଧରି ବୁଲୁଛନ୍ତି। ସେ ବୁଲନ୍ତୁ, ମାତ୍ର ଆପତ୍ତି ହେଉଛି ବ୍ରହ୍ମପୁରରୁ ଗୋପାଳପୁର ସଭାସ୍ଥଳ ପର୍ଯ୍ୟନ୍ତ ୭ କିଲୋମିଟର ରାସ୍ତାକୁ ବି ସେ ହେଲିକ୍ୟାପ୍ଟରରେ ଆସିବେ। ଏହା କି ପ୍ରକାର କାର୍ଯ୍ୟ? ଏହା ଅତି ହେଉନାହିଁ କି? ୭ କିଲୋମିଟର କାରରେ ଯାଇଥିଲେ କ'ଣ ସମସ୍ୟା ହୋଇଥାନ୍ତା କି? ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗକୁ ନେଇ ବିପଦ ରହିଛି, ତେବେ କିଛି କହିବାର ନାହିଁ। ହଁ, ସେଥିପାଇଁ ପ୍ରଶ୍ନ ପୋଲିସ ବିଭାଗ ଉପରେ ଆସିବ ଯେ ଜଣେ ପ୍ରଭାବଶାଳୀ ସଚିବଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ସେ ୭ କିଲୋମିଟର ହେଲିକ୍ୟାପ୍ଟରରେ ଆସିଲେ। ମାତ୍ର ଯଦି ଏହା ସୁରକ୍ଷା ପ୍ରସଙ୍ଗ ହୋଇନଥିବ, ତେବେ ଏହା କ'ଣ ମାତ୍ରାଧିକ ନୁହେଁ କି? Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।